ନିର୍ମାଣ ହେବ ଶ୍ରୀରାମଙ୍କ ନୂତନ ମନ୍ଦିର। ଆରମ୍ଭ ହେଲା ଅର୍ପଣ ରଥ ପୂଜା। ସହାୟତା କରିବା ପାଇଁ ଆଗକୁ ଆସିଲେ ଶ୍ରୀରାମଙ୍କ ଭକ୍ତ ତଥା ସମାଜସେବୀ ଅରୁଣ ସାହୂ, ଏମିତିକି ମହାବୀର ସାଧକ ମଧ୍ୟ। ତେବେ ନିମାପଡ଼ା କନ୍ତିଆ ସିଦ୍ଧ ମହାବୀର ଆଶ୍ରମରେ ନୂତନ ଶ୍ରୀରାମ ମନ୍ଦିର ନିର୍ମାଣ ହେବାକୁ ଯାଉଥିବା ବେଳେ ଆରମ୍ଭ ହୋଇଯାଇଛି ଅର୍ପଣ ରଥ ପୂଜା। ଏହି ଅର୍ପଣ ରଥ ମାର୍ଚ୍ଚ 14 ତାରିଖରୁ ନିମାପଡ଼ାରୁ ବାହାରି ପୁରୀ ଅଭିମୁଖେ ଯାତ୍ରା କରି ସେଠୁ ଜଗତର ନାଥ ଜଗନ୍ନାଥଙ୍କଠାରୁ ଆଜ୍ଞାମାଳ ପାଇବା ପରେ ପୁରା ରାଜ୍ୟ ଭ୍ରମଣ କରି ନିମାପଡ଼ା କନ୍ତିଆ ସିଦ୍ଧ ମହାବୀର ଆଶ୍ରମକୁ ଆସିବାର କାର୍ଯ୍ୟକ୍ରମ ରହିଛି। ସେଭଳି ଏସବୁ ପାଇଁ ଅନେକ ସହାୟତା ଜରୁରୀ ଥିବାବେଳେ ଏହାକୁ ଦୃଷ୍ଟିରେ ରଖି ସହାୟତା କରିବା ପାଇଁ ଆଗକୁ ବାହାରି ପଡ଼ିଛନ୍ତି ସ୍ଥାନୀୟ ଅଞ୍ଚଳର ଶ୍ରୀରାମଙ୍କ ଭକ୍ତ ତଥା ସମାଜସେବୀ ଅରୁଣ ସାହୂ, ଯିଏକି ଆଗରୁ ନିମାପଡ଼ା ଅଞ୍ଚଳରେ ପ୍ରତ୍ୟେକ ପଞ୍ଚାୟତକୁ ମନ୍ଦିର ନିର୍ମାଣ ନିମନ୍ତେ ଅନେକ ଥର ସାହାଯ୍ୟର ହାତ ବଢ଼ାଇଥିବା ବେଳେ ଏନ୍ଏସିର କେତେକ ୱାର୍ଡର ଦୁଃଖୀ ରଙ୍କିମାନଙ୍କୁ ମଧ୍ୟ ବଢ଼ାଇ ସାରିଛନ୍ତି ସହାୟତାର ହାତ। ଆଉ ଏବେ ଏହି କନ୍ତିଆ ସିଦ୍ଧ ମହାବୀର ଆଶ୍ରମରେ ନୂତନ ଶ୍ରୀରାମ ମନ୍ଦିର ନିର୍ମାଣ ପାଇଁ ସହାୟତାର ହାତ ବଢ଼ାଇବା ପ୍ରତ୍ୟେକ ମଙ୍ଗଳବାର ଓ ଶନିବାର ଦିନ ଏହି ସ୍ଥାନରେ 200ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯିବ ବୋଲି ଦେଇଛନ୍ତି ପ୍ରତିଶ୍ରୁତି।
ଆପଣ ଆଜି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ଅର୍ପଣ ରଥ ଶ୍ରୀରାମଙ୍କର, ସେ ବିଷୟରେ କ'ଣ ମତାମତ?
ଆଜିର ଯେଉଁ କାର୍ଯ୍ୟକ୍ରମ ପ୍ରଭୁ ମହାବୀରଙ୍କ ନିର୍ଦ୍ଦେଶରେ ଏହି କାର୍ଯ୍ୟକ୍ରମ, ଆଉ ଏଇ ପ୍ରଭୁ ମହାବୀରଙ୍କ ନିର୍ଦ୍ଦେଶରେ ଅନୁଷ୍ଠାନ, ଆଉ ମହାବୀର କଥାରେ ହିଁ ଅନୁଷ୍ଠାନ ଚାଲେ। ରାତିରେ ଯେମିତି ବାପ ପୁଅ ଭେଟ ହେଲେ ସକାଳ ହେଲେ ଅନୁଷ୍ଠାନ ଚାଲେ, ସେଇ ସିଦ୍ଧ ମହାବୀର ସିଦ୍ଧ ସାଧକ ଅରୁଣ ସାହୂ।
ଏ ଯେଉଁ ଠାକୁରଙ୍କର ଅର୍ପଣ ରଥ ବୁଲିବ, କେବେ ଆରମ୍ଭ କରିବେ, ତୀର୍ଥବାର କେବେ ଧରା ହେଇଛି, କ'ଣ ହେଇଛି?
ମାର୍ଚ୍ଚ 14 ତାରିଖ ଗୁରୁବାର ଏଇଠୁ ପ୍ରଭୁ ଶ୍ରୀରାମଙ୍କ ରଥ ପୁରୀ ଜଗନ୍ନାଥ ଧାମକୁ ଯିବ। ଏଠି ଯେତିକି ସବୁ ପୁଅ ମା ମାନେ ସବୁ ଯିବେ, ସମସ୍ତେ ଜଗନ୍ନାଥ ଦର୍ଶନ କରିବେ। ଜଗନ୍ନାଥଙ୍କ ଆଜ୍ଞାମାଳ ଆସିବ, ତୁଳସୀ ଆସିବ ରଥକୁ, ରଥ ପୁନର୍ବାର ନିମାପଡ଼ା ଫେରିବ। ନିମାପଡ଼ା ମାଟିରେ ହିଁ ରଥ ରହିବ।
ଏଇଟା କେତେ ଦିନ ପର୍ଯ୍ୟନ୍ତ ଚାଲିବ, କେଉଁ କେଉଁ ଅଞ୍ଚଳରେ ବୁଲିବ?
ସାରା ଓଡ଼ିଶା ଯେତେ ଦିନ ଲାଗିବ ବୁଲିବ ରଥ।
ବର୍ତ୍ତମାନ ଶୁଣା ଆପଣ ସମାଜସେବୀରୁ କିଛି ରାଜନୀତିକୁ ଯାଇକି ଲୋକସେବା କରିବାକୁ ଚାହୁଁଛନ୍ତି, ସେ ବିଷୟରେ କ'ଣ ମତାମତ?
ରାଜନୀତି, ଏଇ ଯେଉଁ ରାଜନୀତିକି ଯେଉଁ ଯିବା ପାଇଁ ଯେଉଁ କଥା, ଆମର କୌଣସି କିଛି ଆଣିବାର ନାହିଁ କି କିଛି ଆଶା ରଖିନୁ। ରାଜନୀତି ଜିତିଲେ କିଛି ଆମେ ଆଣିବୁ ଏଇ ଅନୁଷ୍ଠାନ ପାଇଁ। ହନୁମାନଙ୍କର ଗୋଟିଏ କଥା, ରାଜନୀତି ଧର୍ମ ସ୍ଥାପନ ପାଇଁ ରାଜନୀତି ହେବ, ଅଲଗା ଉଦ୍ଦେଶ୍ୟ କିଛି ନାହିଁ।
ଆଗାମୀ ଦିନ ପାଇଁ କ'ଣ ରହିବ ବାର୍ତ୍ତା?
ଏ ଧର୍ମ ସ୍ଥାପନ ସମସ୍ତଙ୍କ ଗାଁରୁ ସହର ପର୍ଯ୍ୟନ୍ତ ପୁରା ମହାବୀରଙ୍କ ଲଢ଼େଇ ରହିବ, ଧର୍ମ ସ୍ଥାପନ ପାଇଁ ଲଢ଼େଇ ଜାରି ରହିବ।
ନିମାପଡ଼ାରୁ ସୁଦର୍ଶନ ବେହେରାଙ୍କ ରିପୋର୍ଟ, ସୂଚନା ମିଡିଆ।